10 ମିନିଟ୍ରେ ସ୍ୱାଦିଷ୍ଟ ଅଣ୍ଡା ତରକାରୀର ରେସିପି ଚାଲନ୍ତୁ ବନାଇବା। କଡ଼େଇରେ ତେଲ ପକାଇ ନେଇଥିଲି। ତେଲ ଗରମ ହେବା ପରେ ପିଆଜ ପକାଇ ନେଇଛି। ପିଆଜର କଲର୍ ଚେଞ୍ଜ ହେବା ପରେ ଟମାଟୋକୁ ପକାଇ ନେଇଛି, ଭଲ ଭାବରେ ଗୋଳେଇ ନେଇଛି। ଟମାଟୋ ସଫ୍ଟ ହେବା ପାଇଁ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଟମାଟୋ ନରମ ହେବା ପରେ ବି ପକାଇ ନେଉଛି ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଟିକେ ଗୋଳେଇ ନେଉଛି। 2 ମିନିଟ୍ ପରେ ଏବେ ପକାଇ ନେବା ଗୋଟେ ଇପି ମସଲା। ଦେଖନ୍ତୁ, ମୁଁ ଏଇଠି ଇପି ମସଲା ଗୋଟେ ପକାଇ ନେଉଛି। ମସଲାକୁ ବର୍ତ୍ତମାନ ପକାଇ ନେଇଛି, ଭଲ ଭାବରେ ଗୋଳେଇ ନେଉଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 2 ମିନିଟ୍ ହେଇସାରିଛି। ପକାଇ ନେଉଛି ଦୁଇଟି ଅଣ୍ଡାକୁ। ଅଣ୍ଡାକୁ ଭାଙ୍ଗିକି ପକାଇ ନେଇଛି ଏଠି, ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, କିଛି ସମୟ ପରେ ମୁଁ ଏବେ ପାଣି ପକାଇ ନେଉଛି। ମୁଁ ଏଠି ଉଷୁମ ପାଣି ପକାଇ ନେଇଛି। ତରକାରୀ ଫୁଟିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଆମ ତରକାରୀଟା ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହେଇସାରିଛି। ନମସ୍କାର।